ଆଜି ଗ୍ରାଣ୍ଡ ରେସିଡେନ୍ସିରେ ମେଡ଼ିକାଲ ସାଇନ୍ସର ଏକ ନୂତନ ଚିକିତ୍ସା ହେମାଟୋଲୋଜିର ଆୱାରନେସ୍ କର୍ମଶାଳା ଆରମ୍ଭ ହୋଇଛି। ଏଥିରେ ଚିଫ୍ ଗେଷ୍ଟ ଡକ୍ଟର ଦୀନବନ୍ଧୁ ସାହୁ ଆଉ ମଧ୍ୟ ହେମାଟୋଲୋଜି ଡାକ୍ତର ଆର୍.କେ. ଜେନା, ପ୍ରଫେସର ଡାକ୍ତର ସୁଧା ସେଠୀ, SCB medical HOD medical college ଡାକ୍ତର ନିର୍ମଳ ମହାପାତ୍ର, SCB medical orthopaedic ଡାକ୍ତର ସନ୍ତୋଷ ଜେସିୱାଲ, EC member, HFI secretary Ranchi ଡାକ୍ତର ପ୍ରିୟବ୍ରତ ନାୟକ, MD medicine, DM neurology Kalinga hospital ଡାକ୍ତର ଅରୁଣ, ଡେଣ୍ଟିଷ୍ଟ ସମ୍ ମେଡ଼ିକାଲ କଲେଜ ଡାକ୍ତର ଅନିଲ ଏହି ଆୱାରନେସକୁ ପରିଚାଳନା କରିଥିଲେ। ମିଷ୍ଟର ମନୋଜ କୁମାର ସାହୁ ଏବଂ ମିସେସ୍ ନର୍ମଦା ଦାସ। ଏହି ଆୱାରନେସ୍ କର୍ମଶାଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ଆସିଥିଲେ। ଆଉ ମଧ୍ୟ ଚିକିତ୍ସା ହେଉଥିବା ହେମୋଫିଲିଆ କିଛି ଲୋକ ନିଜ ନିଜ ପେସେଣ୍ଟକୁ ନେଇ ଆସିଥିଲେ। କିପରି ଏହି ରୋଗକୁ ନିୟନ୍ତ୍ରିତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ତାପରେ ଆମେ ଗୁଡ଼ାଏ ପେସେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ କଲୁ। କଟକ ଡିଷ୍ଟ୍ରିକ୍ଟର ମଲ୍ଟିପୁଲ୍ ଭିଲେଜ୍ ଯାଇକି ସେଠି ଆୱାରନେସ୍ କରେଇଥିଲୁ। ମଲ୍ଟିପୁଲ୍ ସ୍କୁଲ୍ସ, ମଲ୍ଟିପୁଲ୍ ଭିଲେଜ୍ ଯାଇକି ଆୱାରନେସ୍ କରେଇଥିଲୁ, କେମିତି ହେମୋଫିଲିଆ ଆଇଡେଣ୍ଟିଫାଇ କରିବେ, ତା'ର ପ୍ରିକସନ୍ କେମିତି ନେବେ। ଆଣ୍ଡ କଟକର ହେମାଟୋଲୋଜି ଡିପାର୍ଟମେଣ୍ଟ ଆର୍.କେ. ଜେନା ସାର୍, ସୁଧା ସେଠୀ, ତାଙ୍କ ଟିମ୍ ପୁରା ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଗାଇଡ଼ାନ୍ସରେ ଆମେ ଚାହିଁଲୁ ଯେ ବହୁତ ପେସେଣ୍ଟ ବେନିଫିଟ୍ ହୁଅନ୍ତୁ। ଆଗକୁ କେମିତି ବେନିଫିଟ୍ ହେବେ, ସେଇଟା ବି ପ୍ଲାନ୍ ଅଛି। ଗୁଡ଼ାଏ ନୂଆ ଇଞ୍ଜେକ୍ସନ୍ ଆସୁଛି, ଲାଇକ୍ ଗୋଟେ ମାସରେ ଗୋଟେ ଇଞ୍ଜେକ୍ସନ୍ରେ ବ୍ଲିଡ଼ିଂ ଏବେ ବନ୍ଦ ହେଉଛି। ଫ୍ୟାକ୍ଟର 7 ଯିଏକି ନୋଭୋ 7 ସଫିସିଏଣ୍ଟ ଆଭେଲେବିଲିଟି ରହୁଛି ଓଡ଼ିଶାରେ। ଆଗକୁ ଆହୁରି ଆମର ଆଭେଲେବୁଲ୍ ରହିବ ମଲ୍ଟିପୁଲ୍ ଇଞ୍ଜେକ୍ସନ୍ ଆସିବା ଲାଗି। ଏ ଆମର ଚିନ୍ତାଧାରା। ଆମେ ଚାହୁଁଛୁ ଯେ ଏନ୍ଏଚ୍ଏମ୍ର ହେଲ୍ପରେ, ନ୍ୟାସନାଲ୍ ହେଲ୍ଥ କେୟାର ମିଶନର ସାହାଯ୍ୟ ଆଉ ଗାଇଡ଼ାନ୍ସରେ ଆମେ କାମ କରିବୁ ହେମୋଫିଲିଆ ଛୁଆଙ୍କ ପାଇଁ। ତାଙ୍କୁ ଚାହିଁବୁ ଯେ କମ୍ପ୍ଲିଟଲି ୱିଦାଉଟ୍ ବ୍ଲିଡ୍ କରିବା ଲାଗି, ସେମାନେ ଯେମିତି ଖେଳିପାରିବେ। ଏବେ ଯେ ଛୁଆ କି ଖେଳି ପାରୁନାହାନ୍ତି, ଫ୍ୟାକ୍ଟର ଯାହାର ବ୍ଲିଡ୍ କଣ୍ଟିନ୍ୟୁଅସ୍ ହେଉଛି, ଆମେ ଚାହିଁବୁ ବେଷ୍ଟ ଫିଜିଓଥେରାପିଷ୍ଟ ଦେବୁ, କିଛିଟା ବି ଯୋଗା ଆକ୍ଟିଭିଟିଜ୍ ଆଡ଼୍ କରିବୁ, ଯାହାଦ୍ୱାରା କି ଚାହିଁବୁ ଯେ ବ୍ଲିଡ୍ ଆଭଏଡ଼ କରିବା ଲାଗି, ମେଣ୍ଟାଲ୍ ପିସ୍ ଦେବା ଲାଗି, ଇମୋସନାଲ୍ ମ୍ୟାନେଜମେଣ୍ଟ ଉପରେ କାମ କରିବାକୁ ଚାହୁଁଛୁ, ଯେଉଁଟାକି ପିଲା ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। କାରଣ ବାରମ୍ବାର ବ୍ଲିଡ୍ ହେବା ଦ୍ୱାରା ଛୁଆଙ୍କର ସାଇକୋଲୋଜିକାଲି ଡିପ୍ରେସନ୍ ରହୁଛି। ସେଇଟାକି ଯୋଗା ଦ୍ୱାରା ଆମେ ଚାହିଁବୁ ଯେ ସେଇଟା ରିଡ୍ୟୁସ୍ କରିବା ଲାଗି। ଆଉ କଟକ ଆଉ ଏନ୍ଏଚ୍ଏମ୍ ସହିତ ମିଶିକି ଆମେ ଚାହିଁବୁ ଯେ ଓଡ଼ିଶାରୁ ଚେଷ୍ଟା କରିବୁ ଯେ try to avoid as much as possible bleed for hemophilia.
ଦେଖନ୍ତୁ, ହେମୋଫିଲିଆ ପାଇଁ ଆୱାରନେସ୍ ବହୁତ ଜରୁରୀ। ଆପଣମାନେ ଜାଣିବେ, ହେମୋଫିଲିଆ ଗୋଟେ ମାନେ ଜନ୍ମଗତ ରୋଗ ଆଣ୍ଡ ଏଇଟା ଜୀବନ ସାରା ରହିଥାଏ। ଯଦି ଆମେ ରେଗୁଲାର ତାର ଟ୍ରିଟମେଣ୍ଟ ନ କରୁଛୁ ବା ଆୱାର ନ ହେଉଛୁ, ତାହେଲେ କେଉଁଠି ନା କେଉଁଠି କେତେବେଳେ ସିଭିଅର ବ୍ଲିଡ଼ିଂ ହେଇ ଲୋକ ଡିଜାବଲ୍ ବି ହେଇଯାଆନ୍ତି। ଦରକାର ପଡ଼ିଲେ ବି ତାଙ୍କର ନାନା ପ୍ରକାର କମ୍ପ୍ଲିକେଟେଡ଼ ସର୍ଜରୀ, ଅପରେସନ୍ ବା ଚିକିତ୍ସା କରିବାକୁ ପଡ଼େ। ତେଣୁ ହେମୋଫିଲିଆ ଆୱାର ହେଲେ, ଲୋକମାନେ ଯଦି ଜାଣିଲେ, ଆରମ୍ଭରୁ ଚିକିତ୍ସା କଲେ ରୋଗ ସିଭିଅର ହୁଏ ନାହିଁ। ତେଣୁ prevention is better than cure hemophilia ପାଇଁ। ତେଣୁ ଏଇଟା ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଏଥିପାଇଁ ହେମୋଫିଲିଆ ପାଇଁ ଆମର ହେମୋଫିଲିକ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।